ପାୱାରଫୁଲ ପାସୱାନ ବିହାର ଓ ଜାତୀୟ ରାଜନୀତିରେ ଦବଦବା ରଖି ଆସୁଛନ୍ତି। 8 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରରେ 6 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଥିଲେ ରାମବିଳାସ ପାସୱାନ। ଭିପି ସିଂଙ୍କଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ। ଖାଦ୍ୟ ଯୋଗାଣ, ରେଳ, ଖଣି, ଶ୍ରମ ଆଦି ବିଭାଗର ମନ୍ତ୍ରୀ ଥିଲେ ପାସୱାନ। କ୍ୟାମ୍ପ ବଦଳାଇବାରେ ପାରଙ୍ଗମ ପାସୱାନଙ୍କୁ କୁହାଯାଏ ରାଜନୀତିର ପାଣିପାଗ ବିଶେଷଜ୍ଞ।
ରାଜନୀତି ଗୋଟି ଚଳାଇବାରେ ମାହିର ରାମବିଳାସ ପାସୱାନ। 1969 ମସିହାରୁ 2020ର ରାଜନୈତିକ କ୍ୟାରିୟର। 51 ବର୍ଷ ଭିତରେ 6 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି ସେ। ବିପି ସିଂଙ୍କଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଥିଲେ। 1998 ମସିହାରେ ଏଚ୍ ଡି ଦେବଗୌଡ଼ାଙ୍କ ସରକାରରେ ମନ୍ତ୍ରୀ ଥିଲେ। 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 2014 ଏବଂ 2019ରେ ମୋଦି ସରକାରରେ ତାଙ୍କୁ ମିଳିଥିଲା ସାର ଏବଂ ରସାୟନ ମନ୍ତ୍ରୀ ପଦ। 2004ରୁ 2009 ମସିହା ପର୍ଯ୍ୟନ୍ତ ମନମୋହନ ସିଂଙ୍କ ସରକାରରେ ସାର ଏବଂ ରସାୟନ ମନ୍ତ୍ରାଳୟର ମନ୍ତ୍ରୀ ଥିଲେ। 2009ରୁ 2014 ପର୍ଯ୍ୟନ୍ତ ପାସୱାନଙ୍କ ରାଜନୈତିକ ବେଳା ଖରାପ ଥିଲା। ଗୋଟିଏ ବି ଲୋକସଭା ଆସନରେ ଖାତା ଖୋଲି ପାରିନଥିଲା ଏଲ୍ଜେପି। ଲାଲୁ ପ୍ରସାଦ ଯାଦବଙ୍କ ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ପାସୱାନ। 2014 ସାଧାରଣ ନିର୍ବାଚନରେ ୟୁପିଏ ମେଣ୍ଟକୁ ବାଇ ବାଇ କହିଥିଲେ। ଏନ୍ଡିଏ ମେଣ୍ଟରେ ସାମିଲ ହୋଇଥିଲା ଏଲ୍ଜେପି। 1977 ମସିହାରେ ରାମବିଳାସ ପାସୱାନ ପ୍ରଥମ ଥର ଜନତା ପାର୍ଟି ଟିକେଟ୍ରେ ବିହାର ହାଜିପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ବିଭିନ୍ନ ସମୟରେ ବିଧାୟକ ଏବଂ ସାଂସଦ ହୋଇଛନ୍ତି। ବିହାରରେ ତାଙ୍କ ପାଖରେ ରହିଛି ପାସୱାନ ସମ୍ପ୍ରଦାୟର 6% ଭୋଟ। କୁହାଯାଏ, ପାସୱାନ ସମ୍ପ୍ରଦାୟର ଏହି ଭୋଟ ସବୁବେଳେ ପରିବର୍ତ୍ତନଶୀଳ। ଖାସ୍ ଏଇଥିପାଇଁ ଜାତୀୟ ରାଜନୀତିରେ ରହିଆସିଛି ଏଲ୍ଜେପିର ଦବଦବା। ଏହି କାରଣ ପାଇଁ କେନ୍ଦ୍ରରେ ଯିଏ ବି ସରକାରକୁ ଆସିଲେ ରାମବିଳାସ ପାସୱାନଙ୍କୁ ସାଙ୍ଗରେ ରଖିବାକୁ ଚାହିଁଥାନ୍ତି। Bureau report, Kalinga TV.